29 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓକୁ ନେଇ ପୁଣି ପ୍ରଶ୍ନ ଉଠାଇଲା ବିଜେପି। ସର୍ଟ ଭିଡିଓରେ ନବୀନ ବାବୁ ନିଜେ କହିଛନ୍ତି ନା ଏଆଇ? ବିଜେପି ନେତା ସମୀର ମହାନ୍ତି ଉଠାଇଲେ ପ୍ରଶ୍ନ। କହିଲେ, ଗୋଟିଏ ସଭାରେ ଗୋଟିଏ ମିନିଟ୍ରେ ସ୍କ୍ରିପ୍ଟେଡ୍ ଲେଖା ପଢ଼ି ଦେଉଛନ୍ତି ନବୀନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ସଭା ମଞ୍ଚରେ ନବୀନ କହିଲେ, ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ସାଂସଦ। ଅପରାଜିତାଙ୍କ ଜବାବ, ପ୍ରଥମ ଥରର ସାଂସଦଙ୍କୁ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ଅଙ୍ଗୁଳି ନିର୍ଦ୍ଦେଶ ହାସ୍ୟାସ୍ପଦ। ରାଜ୍ୟରେ ବିଜେପି ହେଭିୱେଟ୍ଙ୍କ କ୍ୟାମ୍ପେନ୍। ସମ୍ବଲପୁର ରୋଡ ଶୋରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ନିଶାନା। କହିଲେ, ନଜରବନ୍ଦୀ ରହିଛନ୍ତି ନବୀନ ବାବୁ। ଚମ୍ପୁଆରେ ଅରୁଣ ଗୋଭିଲଙ୍କ ପ୍ରଚାର। ଓଟିଭିକୁ ପ୍ରତିକ୍ରିୟାରେ କହିଲେ, ଏଠି ସରକାର ବଦଳିବାର ସମୟ ଆସିଛି। 2 ଦିନ ପରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପଡ଼ିବ ଭୋଟ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ରାଜଧାନୀରେ ହେବ ଫ୍ଲାଗ ମାର୍ଚ୍ଚ। 1132 ବୁଥରେ ପୋଲିସ ଛାଉଣି ଭିତରେ ହେବ ଭୋଟ ଗ୍ରହଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଇ ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ। ଆଇଏମ୍ଡି ଡିଜିଙ୍କ ସୂଚନା। କେବଳ 25 ଓ 26 ପାଇଁ ବାଲେଶ୍ୱର ଓ ଭଦ୍ରକକୁ ବର୍ଷା ଆଲର୍ଟ। ଏବେ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ। ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତ।